କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଝୁମ୍ପୁରା ବ୍ଲକରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଏପରିକି ଝୁମ୍ପୁରା ଥାନା ଅନ୍ତର୍ଗତ ଫକୀରପୁର, ଅସୁକି, ଶ୍ରୀରାମପୁର, ପାଟବିଲା, ଖେଣ୍ଡ୍ରା ଆଦି ଅଞ୍ଚଳରେ ଚଢ଼ାଉ କରି ଘଟଣାସ୍ଥଳରୁ 215 ଲିଟର ମହୁଲି ମଦ, ଏକ ଡିସ୍କଭର ମୋଟର ବାଇକ୍, ଯାହାର ନମ୍ବର OR 09 P 4806 ବୋଲି ଜଣାପଡ଼ିଛି। ଏହା ସହିତ ଜଣକୁ ଗିରଫ ମଧ୍ୟ କରାଯାଇଥିବା ବେଳେ ଘଟଣାସ୍ଥଳରେ 2000 କେଜି ମହୁଲ ପୋଚକୁ ନଷ୍ଟ କରାଯାଇଥିବା ଝୁମ୍ପୁରା ଅବକାରୀ ଉପନିରୀକ୍ଷକ ଶ୍ରୀ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସାମିଲ ରହିଥିଲେ। କେନ୍ଦୁଝର ଝୁମ୍ପୁରାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।